ଗାଡ଼ି ଚଲାକୁ ନେଇ ବଚସା ଓ ଆକ୍ରମଣ, ଏହା ଦେଖିବାକୁ ମିଳିଛି ବଡ଼ମ୍ବା ଅଞ୍ଚଳରେ। କଟକର ବଡ଼ମ୍ବା ଅଞ୍ଚଳରେ ଟ୍ରକ୍ ହର୍ନ ମରାକୁ ନେଇ ଉତ୍ତେଜନା। ଟ୍ରକରେ ଯାଉଥିବା ଚାଳକଙ୍କୁ ଆକ୍ରମଣ କଲେ ଅଜଣା ଯୁବକ। ଏନେଇ ବଡ଼ମ୍ବା ଥାନାରେ ଅଭିଯୋଗ ହୋଇଛି ଓ ଟ୍ରକ୍ ସଂଘ କହିଛି ଯେ ତୁରନ୍ତ ଏ ଘଟଣାର ଦୋଷୀକୁ ଦଣ୍ଡ ନ ଦିଆଗଲେ ଆଗାମୀ ଦିନରେ ରାଜପଥ ଅବରୋଧ କରିବ। ବଡ଼ମ୍ବାରୁ ପଦ୍ମଲୋଚନ ବାରିଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ପରିଚୟ?
ମୁଁ ଶେଷଦେବ ରାଉତ।
ଆମର ଏ ଯେଉଁ ସମସ୍ୟା ହେଇଛି, କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ଆମର ଜଣେ ଡ୍ରାଇଭର ଭାଇ ବାଟରେ ଯାଉଥିଲେ, ହର୍ନ ମାରିବାରୁ ଭଟ୍ଟାରିକା ଯିବା ବାଟରେ ବନମାଳୀପୁର ଠେଇ ତାକୁ ସେମାନେ କ'ଣ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ମାଡ଼ ମାରିଛନ୍ତି। ସେଥିଯୋଗୁଁ ଆମେ ପ୍ରତ୍ୟେକ ଡ୍ରାଇଭର ଭାଇମାନେ, ଆମ ବଡ଼ମ୍ବା ଜିପିର ସବୁ ଡ୍ରାଇଭର, ବଡ଼ମ୍ବା ବ୍ଲକର ଯେଉଁ ପ୍ରତ୍ୟେକ ଭାଇମାନେ ଆମେ ଥାନା ଠିକି ଆସିଥିଲୁ। ଆସିକି କାଲି ଆମକୁ ସେ ଆମ ନିଷ୍ପତ୍ତି ଦେବେ ଆଉ।
ଭାଇ, ଆପଣଙ୍କ ପରିଚୟ?
ସୁଦର୍ଶନ ବେହେରା, ତେଲାଣିଆ ମୁଗହରି ଜିପି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସେ ଆମର ଜଣେ ଡ୍ରାଇଭର ଭାଇଙ୍କୁ ମାଡ଼, ହର୍ନ ମାରିବାରୁ ବାଡ଼େଇଥିଲେ ପବ୍ଲିକ। ସେଥିପାଇଁ ଆମର ସବୁ ଆମ ବଡ଼ମ୍ବା ବ୍ଲକର ଯେତେ ଡ୍ରାଇଭର ଅଛନ୍ତି, ସମସ୍ତେ ଆସି ଥାନାରେ ପହଞ୍ଚି ତାକୁ ଭେରିଫିକେସନ୍ ବି ପଠାଇଛନ୍ତି। ସେ ଲୋକ ପାଖକୁ ପ୍ଲସ୍ ଡାକ୍ତରଖାନାକୁ ଯାଇଛନ୍ତି।
ଭାଇ, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ ବିନାୟକ ଦେବତା, ମୁଗହିରି ଜିପିର ସଦସ୍ୟ। ଭାଇ, ଆମର ଜଣେ ଡ୍ରାଇଭର ଭାଇକି ଗୋପପୁର ପାଖରେ ସେ ହର୍ନ ମାରିବାରୁ ତାଙ୍କୁ ମାଡ଼ ମାରିଛନ୍ତି କିଛି ଦୁର୍ବୃତ୍ତ। ତେଣୁ ଆମେ ସବୁ ଭାଇମାନେ ଏକତ୍ରିତ ହୋଇ ବଡ଼ମ୍ବା ବ୍ଲକର ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଆମେ ସମସ୍ତଙ୍କୁ ଏକତ୍ରିତ କରି ଯାଇକି ଥାନାରେ ଏଫଆଇଆର୍ ଦେଇଛୁ। ଏଫଆଇଆର୍ ଦେବା ପରେ ଥାନା ଅଧିକାରୀ କହିଛନ୍ତି ଯେ ଆସନ୍ତା କାଲି ସୁଦ୍ଧା ଆମକୁ 12ଟା ସୁଦ୍ଧା ନ୍ୟାୟ ଦେବେ। ତେଣୁ ଆମେ ସମସ୍ତେ ଭାଇ ବର୍ତ୍ତମାନ ସେ ଥାନା ବାବୁଙ୍କ ଅପେକ୍ଷାରେ ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।